ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି, ତାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଗୋଟେ ପଟେ ଯଜ୍ଞ ଜାରି ରହିଛି, ଅନ୍ୟପଟେ ଯେଉଁ ପରିକ୍ରମା ମାର୍ଗ ଯେଉଁ କହୁଛେ, ଯେଉଁ ପରିକ୍ରମା ମାର୍ଗର ପଥ ସଂସ୍କାର କରାଯାଉଛି କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା। ଦେଖନ୍ତୁ, ଇଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ, କାହିଁକିନା ଯେହେତୁ ଆସନ୍ତାକାଲି ତାର ଲୋକାର୍ପଣ ଉତ୍ସବ ରହିଛି ଏବଂ ତାର ଅବ୍ୟବହିତ ପୂର୍ବରୁ ଆଜି ଏ ପଥକୁ ସଂସ୍କାର କରାଯାଉଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି, ଯେ କି ଆଚାର୍ଯ୍ୟ ଅଛନ୍ତି। ତ ପଥ ସଂସ୍କାର
ଇଏ ଜଗନ୍ନାଥ ସଂସ୍କୃତି ନୁହେଁ, ଆଦିମ କାଳରୁ ଯେମିତି ପୋଖରୀ, ଗ୍ରାମରେ ଯେମିତି ପୋଖରୀ ପ୍ରତିଷ୍ଠା କରାଯାଏ, ଯେଉଁଭଳି ଭାବରେ ଗ୍ରାମ ପ୍ରତିଷ୍ଠା କରାଯାଏ, ନୂଆ ଗାଁଟେ ନିର୍ମାଣ କରାବେଳେ ଯେଭଳି ପଥ ପରିଷ୍କାର କରାଯାଏ, ପଥ ସଂସ୍କାର କରାଯାଏ, ଗାଁର ନାମକରଣ କରାଯାଏ, ଯେଉଁ ଆମର ଏଇଠି ଯେଉଁ ପ୍ରକାର ଭାବରେ ଆମର ପରମ୍ପରାଗତ ଯେଉଁ ସଂସ୍କୃତି, ସେଇ ସଂସ୍କୃତିର ଏ ଗୋଟେ ଅପୂର୍ବ କାର୍ଯ୍ୟକ୍ରମ, ଯାହାକି ଯେଉଁ ପରିକ୍ରମା କରିବେ କୀର୍ତ୍ତନ ମାଧ୍ୟମରେ, ଯେଉଁ ଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବେ, ତାର ଆଜି ସଂସ୍କାର ଦିବସ। ଯେଉଁ ପଥରେ ଲକ୍ଷ ଲକ୍ଷ ଜନତା କେବଳ ଜଗନ୍ନାଥ ନାମ ଧରି କୀର୍ତ୍ତନ କରି କରି ପଥକୁ ଶୋଧନ କରିବେ, ତାର ପୂର୍ବ କାର୍ଯ୍ୟକ୍ରମ, ଯାହାକି ବିଭିନ୍ନ ପ୍ରକାର କଷାୟନ, ବିଭିନ୍ନ ପ୍ରକାର ତୀର୍ଥର ଜଳ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଦ୍ରବ୍ୟ ଦ୍ୱାରା ଏ ପଥକୁ ସଂସ୍କାର କରାଯାଉଛି। କାଲି ଲୋକାର୍ପଣ ହେବ। ଏକ ଅପୂର୍ବ ନିୟମ ବୈଦିକ ପରମ୍ପରାରେ। ଏଇ ଯୋଉ କାର୍ଯ୍ୟ କରିଲା ସମୟରେ କେତେ କୀଟ ନଷ୍ଟ ହୋଇଛନ୍ତି, କେତେ ବୃକ୍ଷକୁ ଛେଦନ କରାଯାଇଛି, କେତେ ପଥକୁ ନଷ୍ଟ କରାଯାଇଛି, ଏ ନଷ୍ଟରୁ କେମିତି ଆମେମାନେ ଉଦ୍ଧାର କରି ଏ ଆଧ୍ୟାତ୍ମିକର ପାଇଁ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା କେମିତି ପୂର୍ଣ୍ଣ ହେବ, ସମସ୍ତେ ଏଇଠି ତୀର୍ଥ ଯୋଉ ଏଇ ଯୋଉ ମହାନ ତୀର୍ଥ, ଏ ତୀର୍ଥର ପାଦସ୍ପର୍ଶ କଲେ ସମସ୍ତଙ୍କର କେମିତି ମଙ୍ଗଳମୟ ହେବ, ତାଙ୍କ ହୃଦୟ ଭିତରେ ଆଧ୍ୟାତ୍ମିକ କେମିତି ଜାଗରଣ ହେବ, ମନ୍ତ୍ର ମାଧ୍ୟମ ଦ୍ୱାରା ଏ ସମସ୍ତ ଦୋଷକୁ ଆମେ ଖଣ୍ଡନ କରୁଛୁ। ସମସ୍ତ କୀଟପତଙ୍ଗ ମାନଙ୍କୁ ପ୍ରାର୍ଥନା କରୁଛୁ, ତମେମାନେ ଏଇ ଜୀବ ଉଦ୍ଧାର ହେଇଯାଇଛି, ତମେମାନଙ୍କର ଯୋଉ ବୃକ୍ଷର ଯୋଉ ପ୍ରାଣ ଥାଏ, କେତେ ଗଛ କଟା ହେଇଛି, କେତେ ମାନେ ଜନ୍ତୁମାନେ ଏଠି ନିହତ ହେଇଛନ୍ତି, ଏ ସମସ୍ତଙ୍କୁ ଶୋଧନ କରି ଏ ପଥକୁ ଆଜି ପବିତ୍ର କରାଯାଉଛି। ଏ ହେଉଛି ପଥ ସଂସ୍କାରର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ପଥ ସଂସ୍କାର କରାଯାଉଛି କ୍ଷତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା, କାହିଁକିନା ଆସନ୍ତାକାଲି ଲୋକାର୍ପଣ ରହିଛି ଏବଂ ତା ପୂର୍ବରୁ ଯାହା ଆମର ହିନ୍ଦୁ ରୀତିନୀତି ଏଇ ଅନୁଯାୟୀ, ସନାତନ ଧର୍ମ ଅନୁଯାୟୀ ଇଏ ପଥକୁ ଆଜି ସଂସ୍କାର କରାଯାଉଛି। ଏବଂ ଆମେ ଦେଖୁଥିଲେ ଇଏ ଯେଉଁ ପରିକ୍ରମା ମାର୍ଗ ରହିଛି, ଇଏ ପରିକ୍ରମା ମାର୍ଗରେ ଇଏ ହେଉଛି ଗୋଟାଏ ପଥ ରହିଛି, ଯେଉଁ ପଥରେ କି ଲକ୍ଷାଧିକ ଶ୍ରଦ୍ଧାଳୁ ଇଏ ପରିକ୍ରମା କରିବେ ଏବଂ ଏଠି ନାମ ସଂକୀର୍ତ୍ତନ କରାଯିବ, ଏବଂ ଯାହାକୁ ନେଇକି ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଆଜି ଇଏ ପଥ ସଂସ୍କାର କରାଯାଉଛି। ଏବଂ ଯେଭଳି ଭାବରେ ପଞ୍ଚାମୃତ ରହିଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚନ୍ଦନ ରହିଛି ଏବଂ ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି।
ତେବେ ଆପଣମାନେ ପରିକ୍ରମା ପ୍ରକଳ୍ପର ପ୍ରତ୍ୟେକଟି ଚିତ୍ର ଶ୍ରୀକ୍ଷେତ୍ରରୁ ଦେଖିପାରୁଛନ୍ତି। ଆମ ପ୍ରତିନିଧି ଯେଉଁ ଆଲୋଚନା ମଧ୍ୟ କରୁଥିଲେ, ଆପଣ ଦେଖୁଛନ୍ତି କେମିତି ସିଞ୍ଚନ କରାଯାଇ ଯେଉଁ ପଥଟି ରହିଛି ତାକୁ କେମିତି ସଂସ୍କାର କରାଯାଉଛି, ଯାହା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତେବେ ଶ୍ରୀକ୍ଷେତ୍ରରୁ ଅନେକ ପ୍ରକାର ଜଣେ ଭକ୍ତକୁ ନିଜ ଆଡ଼ିକି ଆକୃଷ୍ଟ କରିବା ଭଳି ଚିତ୍ର ସାମ୍ନାକୁ ଆସୁଛି ଯେ କାଳିଆର କେମିତି ପରିକ୍ରମା ପ୍ରକଳ୍ପ ଚାଲିଛି। ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ସୀମାଞ୍ଚଳ, ଆସନ୍ତାକାଲି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ସଂକୀର୍ତ୍ତନରେ ଫାଟି ପଡୁଛି ଶ୍ରୀକ୍ଷେତ୍ର। ମନ୍ତ୍ର ପାଠ ସହିତ ନାମ ସଂକୀର୍ତ୍ତନ ଚାଲିଛି। ପୁରା ଭକ୍ତିମୟ ପରିବେଶ ରହିଛି, ଜଗନ୍ନାଥମୟ ରହିଛି ପୁରୀ ଶ୍ରୀକ୍ଷେତ୍ର। ଯେଉଁ ଦୀର୍ଘଦିନ ଧରି ଯେଉଁ ପରିକ୍ରମା ପ୍ରକଳ୍ପର କାମ ଚାଲୁଥିଲା, ଯେତେବେଳେ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ତାପରେ 17 ତାରିଖ ନିର୍ଦ୍ଧାରଣ କରାଯାଇଥିଲା ଏହାକୁ ଲୋକାର୍ପଣ କରିବା ପାଇଁ, ଯାହାକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି।